ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। କଇଁଛଠାରୁ ବି ଧୀମା ଗତିରେ ଚାଲିଛି ଏହି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ, ଯାହାର ପରିଣାମ ହେଉଛି ଟ୍ରାଫିକ୍ ସମସ୍ୟା ବଢ଼ିବା ସହ ବାରମ୍ବାର ଦୁର୍ଘଟଣା ଘଟିବା। ଏହାରି ଭିତରେ ଗଲାଣି ଅନେକ ନିରୀହ ଲୋକଙ୍କ ଜୀବନ। ବାରମ୍ବାର ଅଭିଯୋଗ ହେଉଛି, ହେଲେ ଚେତୁ ନାହିଁ ପ୍ରଶାସନ। ନା ଲୋକଙ୍କର ଦାବି ଶୁଣୁଛି ପ୍ରଶାସନ, ନା ସମସ୍ୟାର ସମାଧାନ କରୁଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଯାହାକୁ ନେଇ ଦେଖାଦେଇଛି ବିରାଟ ଅସନ୍ତୋଷ।
ସର୍ବଦା ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥ। ଏହି ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ଭଦ୍ରକ ପର୍ଯ୍ୟନ୍ତ ଚାଲିଛି ସମ୍ପ୍ରସାରଣ କାର୍ଯ୍ୟ। ଅବଧି ଶେଷ ହୋଇଥିଲେ ସୁଦ୍ଧା ଅଦ୍ୟାବଧି ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଫଳରେ ଟ୍ରାଫିକ୍ ସମସ୍ୟା ବହୁଗୁଣିତ ହୋଇଯାଇଛି। ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥରେ ଗଡ଼ିଲାଣି ଅନେକ ମୁଣ୍ଡ। ଏବେ ଏହି ଜାତୀୟ ରାଜପଥ ପାଲଟି ଯାଇଛି ମରଣଯନ୍ତା। ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ଡେଥ୍ ଜୋନ୍ ପାଲଟିଛି 16 ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗକୁ ନେଇ ଆସିଛି।
ରାସ୍ତାକୁ ଉଠିଲେ ଜୀବନ ପ୍ରତି ବିପଦ। ଆତଙ୍କିତ ଅବସ୍ଥାରେ ଲୋକେ। ଅଶାନ୍ତ ହୋଇପଡ଼ିଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। କିଛିଦିନ ଭିତରେ ଯାଇଛି 6ଟି ନିରୀହ ଜୀବନ। ଏହି ଜାତୀୟ ରାଜପଥର ଚଣ୍ଡିଖୋଲରୁ କୁଆଖିଆ ମଧ୍ୟରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଛି। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ଭଦ୍ରକ ପର୍ଯ୍ୟନ୍ତ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଅବଧି ଶେଷ ହୋଇଥିଲେ ମଧ୍ୟ ଏଯାଏଁ ସରିପାରୁନି କାର୍ଯ୍ୟ। ଫଳରେ ସାଂଘାତିକ ହୋଇଛି ଟ୍ରାଫିକ୍ ସମସ୍ୟା। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ଦିନରୁ ହିଁ ଅନେକ ଜୀବନ ଗଲାଣି। ଅନେକ ଲୋକ ଦୁର୍ଘଟଣାରେ ଆହତ ହୋଇ ପଙ୍ଗୁ ହେଲେଣି। ଦିନକୁ ଦିନ ଜାତୀୟ ରାଜପଥରେ ସମସ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ସମସ୍ୟାର ସମାଧାନ ହୋଇପାରୁନି।
ତ କ'ଣ ଏ ରାସ୍ତା ଫାସ୍ତା କାମ ହେଉଛି, ବିଭିନ୍ନ ଜାଗାରେ ସେ କଟିଂ ରଖିଛନ୍ତି, କୌଣସି ଦାୟିତ୍ୱ ନାହିଁ ହୋମଗାର୍ଡ଼ ଫୋମଗାର୍ଡ଼ର। ଚଣ୍ଡିଖୋଲ ବ୍ରିଜ୍ କାମ ବି ହେଉଛି, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। 2-3 ଦିନ ତଳେ ସେ ଅଟୋବାଲା ଜଣେ ସେଠି ଆକ୍ସିଡେଣ୍ଟ ହେଇକି ମଲା। ଆପଣଙ୍କର ସେଠି କଲେଜ ଛକରେ ବି ଜଣେ ମଲା। କାମ ଟିକେ ସ୍ଲୋ ଚାଲୁଛି, ଆଉ କ'ଣ ଏଠି ଆମକୁ ବି ଅଟୋ ରଖିବା ପାଇଁ ଅସୁବିଧା ହେଉଛି।
ପ୍ରଥମ କଥା, ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣ କରାଯାଇଥିଲା ବୋଲି ଆମର ଯେଉଁଟା ଥିଲା, କିନ୍ତୁ ତାହା ବର୍ତ୍ତମାନ ଜନଜୀବନକୁ ବିପନ୍ନ କରୁଛି। କାରଣ ଯେଉଁ ଧାର୍ଯ୍ୟ ସୀମା ଥିଲା, ଠିକା ସଂସ୍ଥା ସେ ଧାର୍ଯ୍ୟ ସୀମା ଅତିକ୍ରମ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସାରିପାରି ନାହିଁ। ଏ ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣାମାନ ଘଟିବାରେ ଲାଗିଛି। ଏହା ଏକ ବ୍ୟସ୍ତବହୁଳ ରାଜପଥ। ଏହା ଉପରେ ନିର୍ଭର କରୁଛନ୍ତି ପ୍ରତ୍ୟେକ ହଜାର ହଜାର ଯାତ୍ରୀ, ଗାଡ଼ି ମଟର ଠାରୁ ଆରମ୍ଭ କରି ବ୍ୟବସାୟୀଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏହା ଉପରେ ନିର୍ଭର କରୁଛନ୍ତି। ମାତ୍ର ଏତେ ଅବହେଳା ୟାଙ୍କର ଘଟିଛି, ଅବହେଳାର ଶିକାର ଜନଜୀବନ ଏଥିପାଇଁ ଶିକାର ହେଉଛି ଅବହେଳାର।
ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯେବେଠୁ ଆରମ୍ଭ ହେଇଛି, ସେବେଠୁ ଏହି ଜାତୀୟ ରାଜପଥରେ ଦୁର୍ଘଟଣା ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଛି। ଦାୟିତ୍ୱରେ ଥିବା ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଉଠିଛି। ଏପଟେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଏଥିପ୍ରତି ନିଘା ନଥିବାରୁ ପରିସ୍ଥିତି ଜଟିଳ ହେବାରେ ଲାଗିଛି।
ଏହି ଜାତୀୟ ରାଜପଥର ଚଣ୍ଡିଖୋଲ, ନେଉଳପୁର, ସାରୋଇ, ରଥିଆ, ସଙ୍ଗାରିଡିହା, ଜାରକା, କୁମାରୀ, ଦେଉଳି, ଭାଲୁଖାଇ, ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍, ଓଡ଼ଙ୍ଗ, ଗଣେଶ ବଜାର, ବାରବାଟୀ, ଦୁର୍ଗାପୁର, ଗୋପାଳପୁର, ମୂଳାପାଳ ଆଦି ଛକଗୁଡ଼ିକରେ ଦୁର୍ଘଟଣା ଘଟୁଛି। ରାଜପଥ ସମ୍ପ୍ରସାରଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ବିଡିଏଲ୍ର ମନମାନି ଯୋଗୁଁ ଏଭଳି ଦୁର୍ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଏହି ଠିକା ସଂସ୍ଥା ନିଜ ସୁବିଧାରେ ଗାଡ଼ି ଚଳାଚଳ ନିମନ୍ତେ ରାସ୍ତା ନିର୍ମାଣ କରୁଛି। ଫଳରେ ଗାଡ଼ି ମଟର, ବାଇକ୍ ଆରୋହୀଙ୍କୁ ଗାଡ଼ି ଚଳାଇବା ନିମନ୍ତେ ଅସୁବିଧା ହେଉଛି। ଏଥିପାଇଁ ବଢ଼ି ଚାଲିଛି ଦୁର୍ଘଟଣା। ଦୁର୍ଘଟଣାରେ ବାରମ୍ବାର ଜୀବନ ଯାଉଛି। ଲୋକେ ଆତଙ୍କିତ। ଯେତେ ଅଭିଯୋଗ କଲେ ବି ଠିକା ସଂସ୍ଥା ଉପରେ କୌଣସି ପ୍ରଭାବ ପଡ଼ୁନି। ଡିବିଏଲ୍ ପ୍ରତି ଜିଲ୍ଲା ପ୍ରଶାସନର ଅନୁକମ୍ପା ରହିଥିବା ଅଭିଯୋଗ ହେଉଛି। ରାସ୍ତାକୁ ଉଠିଲେ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି। ଫଳରେ ନିରୀହ ଲୋକଙ୍କ ମୁଣ୍ଡ ରାସ୍ତାରେ ଗଡୁଛି।
ବର୍ତ୍ତମାନ ରାସ୍ତା କାମ ମାନେ ଧିମେ ଧିମେ ଚାଲିଛି। ଏ ରାସ୍ତା କାମ ବାବଦରେ ବହୁତ ବାର କମ୍ପାନୀ ଲୋକଙ୍କ ସହିତ ଆଲୋଚନା ସମାଲୋଚନା ମଧ୍ୟ ହେଇଛି। ଆ ଦେହରେ ବର୍ତ୍ତମାନର ଯିଏ ଆମର ଅଛନ୍ତି ଯାଜପୁର ସାଂସଦ, ସେ ବି ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ 6 ମାସ ଭିତରେ ରାସ୍ତା କମ୍ପ୍ଲିଟ୍ ହେଇଯିବ। କିନ୍ତୁ 6 ମାସକୁ ଆମେ ଦେଖିଲୁ 9 ମାସ ହେଲାଣି, ରାସ୍ତା ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥା ଅଛି। କାମ ଦ୍ରୁତ ଗତିରେ ହେଇପାରୁନାହିଁ। ଧୀମେଇ ଧୀମେଇ କାମ ହେବା ଦ୍ୱାରା ଏ ଜାରକା ବଜାର ଏକ ଜନଗହଳି ବଜାର, ଯାହାଫଳରେ କି ଲୋକ ନାଇ ନାମକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆକ୍ସିଡେଣ୍ଟ ବଢ଼ି ଚାଲିଛି।
16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲରୁ ପାଣିକୋଇଲି ଅତି ଧୀମା ମାତ୍ରାରେ କାମ ହେଉଛି। ଯେତେବେଳେ ସମଗ୍ର ଭାରତବର୍ଷରେ ଜାତୀୟ ରାଜପଥ ବିଶ୍ୱ ରେକର୍ଡ଼ କରୁଛି ଏକା ସମୟରେ 75 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା କାମ କରିକି, କିନ୍ତୁ ଏଠି ଯେଉଁଭଳି ଅବସ୍ଥାରେ ଠିକା ସଂସ୍ଥା, ଜାତୀୟ ରାଜପଥ ପ୍ରାଧିକରଣ ଏବଂ ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବରେ ମିଲିଭଗତରେ ଏଠି ଲୁଟ୍ କରୁଛନ୍ତି, ଏଠି ଏଇ ରାସ୍ତାଟି ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହୋଇଯାଇଛି। ଯଦି ଜିଲ୍ଲା ପ୍ରଶାସନ ସଠିକ୍ ଭାବରେ ୟାକୁ କାର୍ଯ୍ୟକ୍ରମକୁ, ଏଇ ଜାତୀୟ ରାଜପଥ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିର୍ମାଣ ଚାଲିଛି, ରାସ୍ତା ନିର୍ମାଣ ଚାଲିଛି, ତାକୁ ଯଦି ତାର ଜିଲ୍ଲା ପ୍ରଶାସନ ଡାଇରେକ୍ଟ କରିବ, ତାହେଲେ ଏଠି ଠିକା ସଂସ୍ଥା ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ, 7 ଦିନ ଭିତରେ କାମ ସାରିଦେବ ବୋଲି ମୁଁ ଆଶା କରୁଛି।
ସରୁନାହିଁ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ। କିଛି ସ୍ଥାନରେ ଫ୍ଲାଏଓଭର ବ୍ରିଜ୍ ଓ ଅଣ୍ଡରପାସ୍ କାର୍ଯ୍ୟ ସରିନି। ମୁଖ୍ୟ ରାସ୍ତା ବଦଳରେ ଆପ୍ରୋଚ୍ ରୋଡ୍ରେ ଗାଡ଼ି ମଟର ଚଳାଚଳ କରୁଛି। ପ୍ରତିଦିନ ଭାରୀଯାନ ଯାତାୟାତ ଯୋଗୁଁ ରାସ୍ତା ପାର ହେବା ସମୟରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବାର ଭୟ। ବିଭିନ୍ନ ସ୍ଥାନରେ ଠିକା ସଂସ୍ଥା କର୍ମଚାରୀ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ବେପରୁଆ ଗାଡ଼ି ଚାଳନା ଅନେକ ସମୟରେ ଦୁର୍ଘଟଣାର କାରଣ ପାଲଟୁଛି। ନିୟମ ଅନୁସାରେ ବିକଳ୍ପ ରାସ୍ତା ନିର୍ମାଣ ପରେ ସମ୍ପ୍ରସାରଣ କାର୍ଯ୍ୟ ହେବା କଥା। ମାତ୍ର ଠିକା ସଂସ୍ଥା ଏଠାରେ ବିକଳ୍ପ ରାସ୍ତା ତିଆରି ନକରି ରାଜପଥର ଉଭୟ ପାର୍ଶ୍ୱରେ ପୁରୁଣା ଆପ୍ରୋଚ୍ ରୋଡ୍ରେ ଗାଡ଼ି ଚଳାଚଳ କରାଉଛି। ଫଳରେ ଚଣ୍ଡିଖୋଲରୁ କୁଆଖିଆ ପର୍ଯ୍ୟନ୍ତ ଜାତୀୟ ରାଜପଥ ଏବେ ମୃତ୍ୟୁର ଯନ୍ତା ପାଲଟିଛି। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ସମୟରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଶତାଧିକ ଲୋକ ଆହତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୁଁ ଭାବୁଛି ଯେ ଓଡ଼ିଶାର ସବୁଠୁ ଆକ୍ସିଡେଣ୍ଟ ପ୍ରବଣ ଜାଗା ମାନେ ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ଉପରେ। ମାନେ ଆମେ ଦେଖୁଛୁ ପ୍ରତ୍ୟେକ ବେଳେ ସେଥିରେ ଆକ୍ସିଡେଣ୍ଟ ନିଶ୍ଚିତ। କାହିଁକି? ସ୍ପିଡ଼ରେ ଗାଡ଼ି ଚଲାଇବା ପ୍ରଥମ, ଯେହେତୁ ହାଇୱେ, ଲୋକ ଆପଣଙ୍କର ପ୍ରାୟ 100 110 ଗାଡ଼ି ନହେଲେ ଚଲାଉନାହାନ୍ତି। ଆମେ ବି ଏମିତି ଗୋଟେ ଧନ୍ଦା, ଆମେ ଗୋଟେ ଡକ୍ଟର ପରିବାରକୁ ଆମେ ଉଦ୍ଧାର କରିଥିଲୁ, ଯେଉଁଟାକି ମାନେ ମୃତ ଅବସ୍ଥାରେ, ମାନେ 120 ପରେ କଣ୍ଟା ଥିଲା। ଇଭେନ୍ ତା କାର୍ର ସେ କଣ୍ଟା ବି 120ରେ ଲାଗିକି ଅଛି। ସେ ଯାଇକି ଗୋଟେ ଟ୍ରକ୍ ପଛରୁ ଧକ୍କା ଦେଇଥିଲା, ସେ ଟ୍ରକ୍ ଭିତରେ ସେ ଗଳି ଯାଇଥିଲା। କାର୍ଟା ଗୋଟେ ମାନେ ଛୋଟିଆଟିଏ ହେଇକି ଗୋଟେ ବକ୍ସ ଭଳିଆ ବାହାରିଥିଲା। ଆମେ ତାକୁ କାଟିକି ସେଥିରୁ ଲୋକକୁ ଉଦ୍ଧାର କରିଥିଲୁ।
ତ NH 16 ଆମର କାମ ଏବେ ଚାଲିଛି। ସେଥିରେ ଆମର PD NHAI, RTO, ଆମର ରୋଡ଼ ସେଫ୍ଟି ମିଟିଂ ମଧ୍ୟ ଆ ଭିତରେ କରାଯାଇଥିଲା ଏବଂ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏକ୍ଜିକ୍ୟୁଟିଭ୍ ଏଜେନ୍ସି, PD NHAI, ଆରଟିଓଙ୍କୁ। ସେମାନେ ଯେହେତୁ କାମ ଚାଲିଛି, କିଛି ଜାଗାରେ ଟିକେ ସମସ୍ୟା ଅଛି, ତାକୁ ସମସ୍ୟା ସମାଧାନ କରାଯିବ। ଏଥିପ୍ରତି ଆମେ ଯତ୍ନବାନ ଅଛୁ। ଖୁବ୍ ଶୀଘ୍ର ମଧ୍ୟ ଆମେ PD NHAI, ଠିକା ସଂସ୍ଥା ଯେଉଁ DBL ସଂସ୍ଥା ଅଛି ଏବଂ RTO ସାଙ୍ଗେ ଆଉ ଥରେ ମିଟିଂ କରିବୁ। ଯେତେ କ୍ୟାଜୁଆଲିଟି କମ୍ ହେବ ଏବଂ ଯେତେ ରୋଡ଼ ଶୀଘ୍ର ସରିବ, ସେଥିପାଇଁ ପଦକ୍ଷେପ ନିଆଯିବ।
ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଯାଉଛି ଜୀବନ, ଉଜୁଡ଼ିଗଲାଣି ଅନେକ ପରିବାର। ତେବେ କେତେ ମୂଲ୍ୟବାନ ଜୀବନ ଗଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଚେତା ପଶିବ, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ତେବେ 16 ନମ୍ବର ଜାତୀୟ ରାଜପଥରେ ଦେଖାଦେଇଥିବା ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ସହ ସମ୍ପ୍ରସାରଣ କାର୍ଯ୍ୟକୁ ଯଥାଶୀଘ୍ର ସାରିବାକୁ ସାଧାରଣରେ ଦାବି ଉଠିଛି। 16 ନମ୍ବର ଜାତୀୟ ରାଜପଥ ପରିସରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।